ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଆର୍ୟନ ଖାନଙ୍କ ବିରୋଧରେ କୌଣସି ପ୍ରମାଣ ମିଳିଲା ନାହିଁ। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ବିରୋଧରେ ଏନ୍ସିବିର ଏସ୍ଆଇଟିକୁ କୌଣସି ପ୍ରମାଣ ମିଳିନି। ଘଟଣା ଦିନ ଆର୍ୟନ ଖାନ ଡ୍ରଗ୍ସ ରଖିନଥିଲେ। ଏହା ସହିତ ଅନ୍ତର୍ଜାତୀୟ ଡ୍ରଗ୍ସ କାରବାରରେ ତାଙ୍କର କୌଣସି ଲିଙ୍କ ଥିବା ଜଣାପଡ଼ିନି। ତାଙ୍କ ମୋବାଇଲ ଫୋନ୍ କିମ୍ବା ଚାଟ୍ରୁ କୌଣସି ପ୍ରମାଣ ମିଳିନି। ମାତ୍ର ତଦନ୍ତର ଚୂଡ଼ାନ୍ତ ରିପୋର୍ଟ ଏଯାଏଁ ଆସିନି। କ୍ରୁଜ୍ ରେଡ୍ ସମୟରେ କେତେକ ଅନିୟମିତତା ହୋଇଥିବା ଜଣାପଡ଼ିଛି। ଏନ୍ସିବିର ନିୟମ ମୁତାବକ ରେଡ୍ ସମୟର ଭିଡ଼ିଓ ରେକର୍ଡ କରାଯାଇନି। ତେବେ ଆର୍ୟନ ଖାନଙ୍କ ଡ୍ରଗ୍ସ ରଖିନଥିଲେ ମଧ୍ୟ ସେବନ କରିବାକୁ ନେଇ ତାଙ୍କ ଉପରେ ଚାର୍ଜ ଲାଗିପାରେ ବୋଲି ଏନ୍ସିବିର ଜଣେ ଅଧିକାରୀ କହିଛନ୍ତି। ଗତବର୍ଷ ଆର୍ୟନ ମୁମ୍ବାଇ ଏନ୍ସିବି ଡ୍ରଗ୍ସ କ୍ରୁଜ୍ ମାମଲାରେ ଗିରଫ ହୋଇଥିଲେ। 28 ଦିନ ଜେଲରେ ରହିବା ପରେ ଜାମିନରେ ମୁକୁଳିଥିଲେ। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଶ୍ରୀ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ବିଭୁ ପ୍ରସାଦ ତ୍ରିପାଠୀ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯଦି କୌଣସି ପ୍ରମାଣ ହିଁ ମିଳିନି, ତାହେଲେ କ'ଣ କହିବାକୁ? ବଡ଼ ପାହାଡ଼ ଖୋଳାଗଲା, କିନ୍ତୁ କିଛି ମିଳିଲାନି।
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନେ କୌଣସି ତଥ୍ୟ ସଂଗ୍ରହ କରିପାରିନାହାନ୍ତି ଯେ ସେ ଗୋଟେ ଇଣ୍ଟରନ୍ୟାସନାଲ ଡ୍ରଗ ସିଣ୍ଡିକେଟର ଆର୍ୟନ ଖାନ ସେଥିରେ ଇନଭଲ୍ଭ ଥିଲେ ବୋଲି। କିନ୍ତୁ ଯେହେତୁ ଷ୍ଟିଲ୍ ସେ ମ୍ୟାଟରଟା is looked into by the SIT ଏବଂ ଏନସିବି ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ଚାର୍ଜସିଟ୍ ଦାଖଲ କରିନାହାନ୍ତି, ତେଣୁ it would be too premature on my part to say କି ସେମାନେ ଆର୍ୟନ ଖାନଙ୍କ ଏଗେନଷ୍ଟରେ କିଛି ଚାର୍ଜସିଟ୍ କରିବେ କି ଆର୍ୟନ ଖାନକୁ ଚାର୍ଜସିଟ୍ କରିବେ ନାହିଁ। କାରଣ ସେ ଲିଗାଲ ପ୍ରୋସିଜିଅରଟା ପୋଲିସ ନିଶ୍ଚିତ ଭାବେ ପରବର୍ତ୍ତୀ ଅବସ୍ଥାରେ ଫଲୋ କରିବ।
ନିହାତି, କିନ୍ତୁ ଆର୍ୟନ ଖାନଙ୍କ ମାମଲାରେ ହିଁ ବର୍ତ୍ତମାନ ଗୋଟିଏ ବଡ଼ ଟର୍ନ ଦେଖିବାକୁ ମିଳିଲା ଭାରତୀୟ ଡ୍ରଗ୍ସ ଏ ରେଡ୍ର କ୍ରୁଜ୍ରେ ଇତିହାସରେ ମଧ୍ୟ। ଶ୍ରୀ ବିଭୁ ତ୍ରିପାଠୀ, ବର୍ତ୍ତମାନ ସମୀର ୱାନଖେଡ଼େଙ୍କ ଭଳି ଅଫିସର ବର୍ତ୍ତମାନ ଟିମ୍ରେ ନାହାନ୍ତି, ଯିଏକି ଆରମ୍ଭ କରିଥିଲେ। ତ ଏଭଳି ସ୍ଥିତିରେ ସତରେ ଏନ୍ସିବି କୌଣସି ପ୍ରକାରର ଚାର୍ଜସିଟ୍ କେଉଁଭଳି କରିବ, ତା ଉପରେ ତ ଗୋଟିଏ ପ୍ରଶ୍ନବାଚୀ ମଧ୍ୟ ତିଆରି ହେବା ସ୍ୱାଭାବିକ କି?
ନିଶ୍ଚିତ ଭାବେ ବର୍ତ୍ତମାନ ଅଫିସର୍ସ କରୁଥିଲେ, ତାଙ୍କଠୁ ଇନଭେଷ୍ଟିଗେସନ ନିଆହେଇଛି। ଯୋଉ ନୂଆ ଅଫିସରକୁ ଯାହାକୁ ବି ଦାୟିତ୍ୱ ଦିଆଯାଇଛି, ସେ ଯୋଉ ହଡଲ୍ସ ଗୁଡା ଫେସ୍ କରୁଥିବେ, ତା ମଧ୍ୟ ନିଶ୍ଚିତ ଭାବେ ଆମକୁ ଦେଖିବାକୁ ପଡିବ। ତାର କାରଣ ହଉଛି ଯୋଉ 26 ଦିନ କାଳ ସେ ଜେଲରେ ଥିଲେ, କଷ୍ଟଡିରେ ଥିଲେ ଆର୍ୟନ ଖାଁ, ଏବଂ ସେ ସମୟରେ ଯାହା ଇନଭେଷ୍ଟିଗେସନ ରେ ଆସୁଥିଲା ବୋଲି ଗଣମାଧ୍ୟମରେ ଆସୁଥିଲା ଏବଂ କେସ୍ ଡାଏରୀ ଯାହା କୋର୍ଟରେ ସବମିଟ ହେଇଥିଲା, ତାର ପ୍ରତିଫଳନ ଆମେ ଯାହା ଦେଖୁଥିଲେ, ଆଜି ବର୍ତ୍ତମାନ ଡେଟ୍ରେ ଯାହା ତଥ୍ୟ ଆସୁଛି, ତା ଭିତରେ ଗୋଟେ ହେଲ୍ ଆଣ୍ଡ ହେଭେନର ଡିଫରେନ୍ସ ହଉଛି। ତ ଆମକୁ ଦେଖିବାକୁ ପଡିବ ଯେ ଯେତେବେଳେ ଚାର୍ଜସିଟ୍ ଦାଖଲ ହବ, ପ୍ରକୃତରେ କଣ ଅଭିଯୋଗ ଫର୍ଦ୍ଦରେ ସେମାନେ ଆଣୁଛନ୍ତି ନା ପୁରା ଅଭିଯୋଗ ଫର୍ଦ୍ଦରେ ଆର୍ୟନ ଖାନକୁ ପୁରା ବାଦ ଦେଇ ଅଭିଯୋଗ ଫର୍ଦ୍ଦ ଫାଇଲ ହଉଛି।
ନିହାତି। ଏଠି ଆପଣ ଦେଖୁଛନ୍ତି ଯେ ଦୁଇ ତିନୋଟି ଷ୍ଟେଟମେଣ୍ଟ ଉପରେ ନଜର ପକାନ୍ତୁ ଶ୍ରୀ ବିଭୁ ପ୍ରସାଦ ତ୍ରିପାଠୀ, ଯେ କୌଣସି ପ୍ରମାଣ ମିଳିନି, ଚାଟିଂରୁ କୌଣସି ପ୍ରକାରର କଥା ଧରା ପଡ଼ିନି ଏବଂ କେବଳ ଡ୍ରଗ୍ ସେବନ କରୁଥିଲେ, ସେଇଥିପାଇଁ କିଛି ଚାର୍ଜେସ୍ ଲାଗିପାରେ। ଇଏ କେତେ ବଡ଼ ଚାର୍ଜେସ୍ ହୋଇପାରେ?
ଦେଖନ୍ତୁ, ସେ ପୂର୍ବରୁ କୁହାଯାଉଥିଲା ଯେ ହ୍ୱାଟ୍ସଆପ ଚାଟ୍ ଶୋ କରୁଥିଲା ଯେ he was also involved in trafficking of drugs.
ନିହାତି, ଇଣ୍ଟରନ୍ୟାସନାଲ ଲିଙ୍କ ମଧ୍ୟ ସେତେବେଳେ ସ୍ପଷ୍ଟ ହେଉଥିଲା।
ଯୋଉ procuring and distribution of drugs of Narcotic Control Bureau ଯୋଉ କଥା କହୁଥିଲା, ବର୍ତ୍ତମାନ ପରିପ୍ରେକ୍ଷୀରେ ଆଉ ପ୍ରୋକ୍ୟୁରିଂ ଆଉ ଡିଷ୍ଟ୍ରିବ୍ୟୁସନ ଅଫ ଡ୍ରଗ୍ସ ଉପରେ ତାଙ୍କର କୌଣସି ଇନଭଲଭମେଣ୍ଟ ନାହିଁ। Maybe with regard to consumption, ସେଥିରେ ତାଙ୍କର ଇନଭଲଭମେଣ୍ଟକୁ ଏନସିବି ଆଣିପାରେ। ଏବଂ ସେଥିରେ ମଧ୍ୟ ମତେ ଯଦି ପଚାରିବେ, ସେଥିରେ ମଧ୍ୟ କୌଣସି କନଜମ୍ପସନ ପାଇଁ ମଧ୍ୟ ନା କିଛି ରେକର୍ଡିଂ ହେଇଥିଲା ନା ତାଙ୍କର ଟେଷ୍ଟ ବି ହେଇଥିଲା ଯେ ସେ କନଜମ୍ପସନ କରିଛନ୍ତି ବୋଲିକା। ଇଏ ବି ଆଉ ଏକ ଦିଗ ଯୋଉଟା ପରବର୍ତ୍ତୀ ଅବସ୍ଥାରେ ଏନସିବି ମଧ୍ୟ ନିଶ୍ଚିତ ଭାବରେ କୋର୍ଟରେ ପ୍ରଡ୍ୟୁସ କରିବ।
ନିହାତି। ଯଦି ତାହେଲେ ଏବେ ବର୍ତ୍ତମାନ କୌଣସି ହାତ ଖାଲି, ତାହେଲେ ବର୍ତ୍ତମାନ ସେତେବେଳେ କ'ଣ ଚାଲିଥିଲା ଶ୍ରୀ ବିଭୁ ତ୍ରିପାଠୀ?
ଦେଖନ୍ତୁ, ଯୋଉମାନେ ସେତେବେଳେ କରିଥିବେ ଇନଭେଷ୍ଟିଗେସନ, ସେତେବେଳେ କୋଉ ବାଟ ଦେଇକି ଇନଭେଷ୍ଟିଗେସନ ଯାଉଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କୋଉ ବାଟ ଦେଇ ଇନଭେଷ୍ଟିଗେସନ ଗଲା, it's completely ପ୍ରେରୋଗେଟିଭ ଗୋଟେ ଡୋମେନ ହଉଛି ଯୋଉମାନେ ଇନଭେଷ୍ଟିଗେଟିଂ ଅଥରିଟିଜ କରେ। ତେଣୁ ଆଲିଗେସନ ଅଫ ଇଲିସିଟ ଟ୍ରାଫିକିଂ ଯୋଉ କଥା କୁହାଯାଉଥିଲା ସେତେବେଳେ ଯେ ସେମାନେ ସେଇ ଯୋଉ ରେଭ୍ ପାର୍ଟି ସିପରେ they were all involved in that, ପରବର୍ତ୍ତୀ ଅବସ୍ଥାରେ ଏଭିଡେନ୍ସ ମିଳିଲାନି ବୋଲି ତ ବୋଧେ ଭାବୁଛି ଯେ ବମ୍ବେ ହାଇକୋର୍ଟ ତାକୁ ବେଲ୍ ଦେଇଥିଲା।
ନିହାତି।
ଏବଂ
ଶ୍ରୀ ବିଭୁ ତ୍ରିପାଠୀ, ଆଉ କିଛି ଦିଗକୁ ମଧ୍ୟ ସ୍ପଷ୍ଟ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କ୍ରୁଜ୍ରେ ରେଡ୍ ସମୟରେ କିଛି ଅନିୟମିତତା ହେଉଛି, ଏହା ଏନ୍ସିବିର ସେଇ ଏସ୍ଆଇଟି କହୁଛନ୍ତି।
ଏବଂ ନିୟମ ମୁତାବକ ରେଡ୍ ସମୟରେ ଭିଡିଓ କରାଯାଇନି, ରେକର୍ଡିଂ ହୋଇନି। ଅର୍ଥାତ୍ ଏନସିବି କ'ଣ ଜାଣିନଥିଲା? ଏନସିବିର ଯେଉଁ ଟିମ୍ ଥିଲେ, କେଉଁ ନା କେଉଁ ଅଧିକାରୀ କ'ଣ ଜାଣିନଥିଲେ ଯେ କୌଣସି ଏଭଳି ଚଢ଼ଉ ସମୟରେ ମଧ୍ୟ ଭିଡିଓ ରେକର୍ଡିଂର ଆବଶ୍ୟକତା ପଡ଼ିବ?
ବେଳେ ପୁଲିସ ଯେତେବେଳେ ତାଙ୍କର ଇନଭେଷ୍ଟିଗେସନ କରନ୍ତି, ସେତେବେଳେ they face some problems also. ଆମକୁ ସେ ଦୃଷ୍ଟିରୁ ମଧ୍ୟ ଦେଖିବାକୁ ପଡିବ ଯେ ସବୁଟା ପୁରା ଫୁଲ ପ୍ରୁଫ ପୁଲିସର ଇନଭେଷ୍ଟିଗେସନ ଥିବ ବୋଲି କହିହବନି। ପରବର୍ତ୍ତୀ ଅବସ୍ଥାରେ ବେଳେ ବେଳେ ମଧ୍ୟ ପୁଲିସ ଅଫିସର ମାନେ ତ ଆମ ଭଳି ଜଣେ ଜଣେ ମଣିଷ, ସେମାନେ କଲାବେଳେ ମଧ୍ୟ ସେ ଭୁଲକୁ କରିପାରନ୍ତି ଏବଂ ଏକଥା କହିହବନି। କିନ୍ତୁ ତା ଦ୍ୱାରା ଜଣେ ଲୋକର ଯେ ଲିବର୍ଟି, ଦୀର୍ଘ ଦିନ ଧରି ଆର୍ୟନ ଖାନଙ୍କ ଭଳି ଜଣେ ବ୍ୟକ୍ତିକୁ ଜେଲ ଦଣ୍ଡ ଭୋଗ କରିବାକୁ ପଡିଲା, ସେ ଦିଗଟିକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡିବ।
ନାଇଁ, କେବଳ ତ ଗୋଟିଏ କ୍ରୁଜ, କେବଳ ଗୋଟିଏ ଡ୍ରଗ୍ସ ଚଢ଼ଉରୁ ଦେଖିବାକୁ ମିଳିଲା। ରାଜନେତାଠୁ ଆରମ୍ଭ କରି ଅଭିନେତା ପର୍ଯ୍ୟନ୍ତ କ୍ରୁଜ ଡ୍ରଗ୍ସକୁ ନେଇ ଯେତେବେଳେ ଆପଣ ଦେଖିଲେ ଯେ ଇଏ ରାଜନୈତିକ ଦିଗକୁ ନିଆଗଲା, ଜବରଦସ୍ତି ତାକୁ ଠେଲାଗଲା, ରାଜନୈତିକ ରଙ୍ଗ ଦିଆଗଲା, ନବାବ ମଲ୍ଲିକ ଭଳି ଲୋକ ଆସି ବାହାରେ ମଧ୍ୟ ଖାଲି ପ୍ରେସ୍ କନଫରେନ୍ସ କଲେ ଆର୍ୟନ ଖାନଙ୍କ ପାଇଁ, ତ ୟାର ତଦନ୍ତ ସଠିକ ଭାବରେ ଆଗେଇବ? ବର୍ତ୍ତମାନ ଯେତେବେଳେ ଅଫିସର ଚେଞ୍ଜ ହୁଅନ୍ତି, ସେ ତାର ଏଣ୍ଡଟା କିଭଳି ଦେଖୁଛନ୍ତି ସେ କେସ୍ର? ଶ୍ରୀ ତ୍ରିପାଠୀ, ଶୁଣିପାରୁଛନ୍ତି? ଶ୍ରୀ ତ୍ରିପାଠୀ, ଯୋଗାଯୋଗ ସମ୍ଭବ ହୋଇପାରୁନି। ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନା କରିଥିଲେ। ତ ପୁଣି ଥରେ କହି ରଖୁଛୁ, ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ବର୍ତ୍ତମାନ ଏ ମାମଲାରେ ଯେଉଁ ଡ୍ରଗ୍ସ କ୍ରୁଜ୍ ପାର୍ଟିରେ ଯେତେବେଳେ ଚଢ଼ଉ ହୋଇଥିଲା ଏବଂ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ବିରୋଧରେ ଏନସିବିର ଏସ୍ଆଇଟିକୁ କୌଣସି ପ୍ରମାଣ ମିଳିନି ବୋଲି କୁହାଗଲାଣି ଏବଂ ଘଟଣା ଦିନ ଆର୍ୟନ ଖାନ ଡ୍ରଗ୍ସ ରଖିନଥିଲେ, ଅନ୍ତର୍ଜାତୀୟ ଡ୍ରଗ୍ସ କାରବାରରେ ତାଙ୍କର କୌଣସି ଲିଙ୍କ ଥିବା ଜଣାପଡ଼ିନି, ତାଙ୍କ ମୋବାଇଲ ଫୋନ୍ କିମ୍ବା ଚାଟ୍ରୁ କୌଣସି ପ୍ରମାଣ ମିଳିନି ଏବଂ ତଦନ୍ତର ଚୂଡ଼ାନ୍ତ ରିପୋର୍ଟ କିନ୍ତୁ ଏଯାଏଁ ଆସିପାରିନି। କ୍ରୁଜ୍ ରେଡ୍ ସମୟରେ କେତେକ ଅନିୟମିତତା ହୋଇଥିବା କେତେକ କହିଛି ଏନସିବି ଏବଂ ଏନସିବିର ନିୟମ ମୁତାବକ ରେଡ୍ ସମୟରେ ମଧ୍ୟ ଭିଡିଓ ରେକର୍ଡିଂ କରାଯାଇନି। ତେବେ ଆର୍ୟନ ଖାନଙ୍କ ଡ୍ରଗ୍ସ ଯଦି ରଖିଥିଲେ, ସେବନ କରିଥିଲେ, ରଖିନଥିଲେ, ତା ଉପରେ କିଛି ଚାର୍ଜ ଲାଗିପାରେ ବୋଲି ଏନସିବିର ଏସ୍ଆଇଟି କହିଛି।